ଘରକୁ ବିଲାତି ଆସିଥିଲା। ମୋର ପୁତୁରା ଜାପାନରେ ରୁହନ୍ତି ଆଉ ମୋ ସାନ ଝିଅର ସାଙ୍ଗ ଅଷ୍ଟ୍ରେଲିଆରେ ରୁହେ। ସେମାନେ ରିକ୍ୱେଷ୍ଟ କରିଥିଲେ ଟମାଟୋ ଖଟା କରିବା ପାଇଁ। ସେଥିପାଇଁ ଭାବିଲି ଆଜି ବଢ଼ିଆ ବିଲାତି ଆସିଛି, କରିଦିଏ। ତ ତା ପାଇଁ ଗୋଟେ ଗୁଣ୍ଡ ମସଲା ଟିକେ ପକାଇବା, ସେଇଟା ଟିକେ ଭଲ ଆଚାର ଆଚାର ଟେଷ୍ଟ ଆସିବ। ସେଥିପାଇଁ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ମେଥି ଆଉ ଗୋଟେ ଲଙ୍କା, ତାକୁ ମୁଁ ଡ୍ରାଏ ରୋଷ୍ଟ କରିଦେଇଛି। ତାପରେ ତାକୁ ଗୁଣ୍ଡ କରିକି ରଖିଦେଲି ସାଇଡ଼୍ରେ। ଏବେ କରେଇ ଗରମ କରିକି 2 ଚାମଚ ରିଫାଇନ୍ ତେଲ ପକାଇଲି, ଫୁଟଣ, ଶୁଖିଲା ଲଙ୍କା ଟିକେ, ସେଇଟା ଫୁଟି ଆସିଲା ବେଳକୁ ଭେରସୁଙ୍ଗା ପତ୍ର ପକାଇଦେଲି। ସେଇଟା ଭଲ ଭାବରେ ଫୁଟିଗଲାଣି। ମୁଁ ଅଦାକୁ ସରୁ ସରୁ ଲମ୍ବା ଲମ୍ବା କାଟିଥିଲି, ପକେଇଲି। ଏ ଟାଇମ୍ରେ ଯିଏ ଚାହିଁବେ ଛେଚା ବି ପକେଇ ପାରିବେ, ଛୋଟ ଛୋଟ କାଟିକି ବି ପକେଇ ପାରିବେ। ଆମ୍ବ କଷିଆ ଅଦା ପକେଇଲେ ବି ଭଲ ଲାଗେ। ତାପରେ ମୁଁ 10ଟା ଟମାଟୋକୁ କାଟିକି ତାକୁ ରଖିଥିଲି, ତାକୁ ପକେଇଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଏପଟ ସେପଟ କରିଦେବା। ତାପରେ ଲୁଣ ପକେଇବା, ହଳଦୀ, କାଶ୍ମୀର ଲାଲଟା ମୁଁ ବ୍ୟବହାର କରିଛି, ଭଲ କଲର୍ ଟିକେ ଆସିବ ଖଟାର ବୋଲି। ତାକୁ ଏପଟ ସେପଟ କରିକିରି ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିଦେବା। ତାପରେ ତାକୁ ଭଲ କରି ଘାଣ୍ଟିବା। ସେତିକି ସମୟ ଭିତରେ ସିଝି ବି ଆସିଥିବ ଟିକେ ବିଲାତି। ଖଜୁର 1 କପ୍ ମୁଁ ତାକୁ ଧୋଇକି ତାକୁ ପକେଇଦେଲି। ତାପରେ ଟିକେ କାଜୁ ଆଉ କିସମିସ୍, ସେଇଟା ବି ଚାହିଁଲେ ପକେଇବେ, ନହେଲେ ନାହିଁ। ତାକୁ ଭଲ କରିକି ଘାଣ୍ଟି ଦେବା। ତାପରେ ତାକୁ 5 ମିନିଟ୍ ପୁଣି ଛାଡ଼ିଦେବା ଘୋଡ଼େଇକି। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ବେଳକୁ ହେଇ ଆସିଛି। ଏବେ ଆମେ ଗୁଡ଼ଟା ପକେଇବା। ମୁଁ ହାଫ୍ କପ୍ ଗୁଡ଼ ପକେଇଛି। ଏଇ ଜାଗାରେ ଯିଏ ଚାହିଁବେ ଚିନି ବି ପକେଇ ପାରିବେ। ଆଜିକାଲି ଗୁଡ଼ଟା ହେଲ୍ଦି ସବୁ କହୁଛନ୍ତି, ସେଥିପାଇଁ ଟିକେ ଗୁଡ଼ ବ୍ୟବହାର କରିଛି। ଗୁଡ଼ଟା ଭଲ କରି ଟିକେ ତାର ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ମୁଁ ଯେଉଁ ମସଲାଟା ଗୁଣ୍ଡ କରିକି ରଖିଥିଲି ଡ୍ରାଏ ରୋଷ୍ଟ କରିକିରି, ଏବେ 1 ଚାମଚ ସେଇଥିରୁ ପକେଇଦେବା। ବାସ୍, ଆମର ଟମାଟୋ ଖଟା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।